କେନ୍ଦୁଝର ଶିଶୁ ମୃତ୍ୟୁ ଘଟଣା, ବଦଳିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ସିଡିଏମ୍ଓ ସୁଜାତା ରାଣୀ ମିଶ୍ରଙ୍କୁ କେନ୍ଦୁଝରକୁ ବଦଳି। କେନ୍ଦୁଝର ମେଡିକାଲକୁ ଆସିଲେ ନୂଆ ସିଡିଏମ୍ଓ କିଶୋର ଚନ୍ଦ୍ର ପୃଷ୍ଟି। 18 ଦିନରେ 13 ଶିଶୁ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଓଲଟିଲା ଛେଳି ବୋଝେଇ ଟ୍ରକ୍, 150 ଛେଳି ନିଖୋଜ। 300 ଛେଳି ନେଇ ବାଲେଶ୍ୱରରୁ କଟକ ଆସୁଥିବା ବେଳେ ଭଣ୍ଡାରୀପୋଖରୀ ନିକଟରେ ଦୁର୍ଘଟଣା। ଡ୍ରାଇଭର ସମେତ 5 ଜଣ ଆହତ, 5ରୁ 6 ଛେଳି ମୃତ। ଘଟଣାସ୍ଥଳରେ ପୋଲିସର ତନାଘନା। ମୋ ବସ୍ରୁ ପୁଣି ଚୋରି, ଦୁଇ ଛାତ୍ରୀଙ୍କ ମୋବାଇଲ ଲୁଟି ନେଲେ ଲୁଟେରା। ଥାନାରେ ଅଭିଯୋଗ କଲେ ଲୁଟ୍ର ଶିକାର ଛାତ୍ରୀ। କାଲି କ୍ୟାନ୍ସର ରୋଗୀଙ୍କଠୁ ହୋଇଥିଲା 15,000 ଲୁଟ୍। ମୋ ବସ୍ ଯାତ୍ରା କେତେ ସୁରକ୍ଷିତ, ଉଠିଲା ପ୍ରଶ୍ନ। ବନ୍ଧୁକ ନାଁ ଶୁଣି ଚୋର ଛୁ, ଘର ମାଲିକଙ୍କ ଉପସ୍ଥିତ ବୁଦ୍ଧି ଦେଲା ବଞ୍ଚାଇ। ଭୁବନେଶ୍ୱର ଭିଏସ୍ଏସ୍ ନଗର ଅଞ୍ଚଳର ଘଟଣା। ଘର କବାଟ ଭାଙ୍ଗି ପଶିଥିଲେ ଚୋର। କଟକ ଟାଙ୍ଗି ଟୋଲଗେଟ୍ରେ ଏକ ଗାଡ଼ିରୁ ରୂପା ଇଟା ଜବତ। 1 କ୍ୱିଣ୍ଟାଲରୁ ଅଧିକ ଓଜନର ରୂପା ଇଟା ଓ ଅଳଙ୍କାର ସହିତ 14 ଲକ୍ଷ ଟଙ୍କା ଜବତ କଲା ଅବକାରୀ ବିଭାଗ। ଗାଡ଼ିର ସିକ୍ରେଟ୍ ଚାମ୍ବରରେ ଗଞ୍ଜାମ ଆସିକାରୁ ପଶ୍ଚିମବଙ୍ଗ ଖଡ଼ଗପୁର ହେଉଥିଲା ଚାଲାଣ। ଦୁଇ ଜଣ ଅଟକ। ବିହାର ଗୟାର ନକଲି ମେଡିସିନ କାରବାରର ତନାଘନା ପାଇଁ ବିହାର ଗୟା ଯାଉଛି ସ୍ୱତନ୍ତ୍ର ଟିମ୍। ଡ୍ରଗ୍ କଣ୍ଟ୍ରୋଲର ଓ ଦୁଇ ପୋଲିସ ଅଧିକାରୀଙ୍କୁ ତଦନ୍ତରେ ସହଯୋଗ କରିବାକୁ ବିହାର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି ଓଡ଼ିଶା ସ୍ୱାସ୍ଥ୍ୟ ସଚିବ। ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ଉପରେ ସାରା ଦେଶରେ ରେଡ୍। ଆତଙ୍କବାଦକୁ ସମର୍ଥନ ଅଭିଯୋଗରେ 10ଟି ରାଜ୍ୟରେ ଏନ୍ଆଇଏ ଓ ଇଡିର ରେଡ୍। ସଂଗଠନର ମୁଖ୍ୟଙ୍କ ସହିତ 100ରୁ ଅଧିକ ଗିରଫ। ପ୍ରତିବାଦରେ ବିକ୍ଷୋଭ। ଅମିତ ଶାହଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏବଂ ଅଯୋଧ୍ୟାରେ ଲାଗିବ ବିଶାଳକାୟ ବୀଣା। ସହରର ପ୍ରବେଶ ପଥରେ ଲାଗିବ 14 ଟନ୍ ଓଜନର 11 ମିଟରର ବୀଣା। ଆସନ୍ତା 28 ତାରିଖରେ ଲତା ମଙ୍ଗେଶକରଙ୍କ ଜନ୍ମଦିନରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।